ହାଇ ଷ୍ଟୁଡେଣ୍ଟସ୍, କେମିତି ଅଛ? I think ସମସ୍ତେ ଭଲରେ ଥିବ ଏବଂ ସୁରକ୍ଷିତ ଥିବ। Stay at home, stay safe. Students, ମୋର ଜଣେ ଅତି ନିକଟତର ବରିଷ୍ଠ ଅଧିକାରୀ ଗୋଟିଏ ପୋଷ୍ଟ କରିଥିଲେ। ପୋଷ୍ଟଟିକୁ ମୁଁ ପଢ଼ିଥିଲି। ପୋଷ୍ଟଟି ବହୁତ ହୃଦୟସ୍ପର୍ଶୀ ଥିଲା, ମୋତେ ବହୁତ ପସନ୍ଦ ଲାଗିଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି କାହାଣୀଟିକୁ ପ୍ରଯୁଜ୍ୟ ମନେକରି ଉପସ୍ଥାପନ କରୁଛି। କାହାଣୀଟି ହେଉଛି ମହାରାଷ୍ଟ୍ରର ଧୁଲେ ଜିଲ୍ଲାର ସାମୁଡ଼ା ଗାଁର। ସାମୁଡ଼ା ଗାଁର ଏକ ଆଦିବାସୀ ଗରିବ ପରିବାରର, ଯେଉଁ ପରିବାରରେ ଆସନ୍ତି ରାଜେନ୍ଦ୍ର ଭାରତ। ଅନେକ ପ୍ରତିକୂଳ ପରିସ୍ଥିତି ଏବଂ ଅନେକ ବାଧାବିଘ୍ନକୁ ସହ୍ୟ କରି ଶେଷରେ ସେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତ ଷ୍ଟୁଡେଣ୍ଟସ୍, ଲୋକେ କହନ୍ତି ଆବଶ୍ୟକ ଭିତ୍ତିଭୂମି, ଆବଶ୍ୟକ ସମ୍ବଳ, ଅନୁକୂଳ ପରିବେଶ ନଥିଲେ ପାଠ ପଢ଼ିବା ସମ୍ଭବପର ନୁହେଁ। ପାଠ ପଢ଼ିବା ବୋଲେ ଏମିତି କିଛି କହି ନିଜ ସ୍ୱପ୍ନକୁ ଅଧୁରା ରଖୁଥିବା ବ୍ୟକ୍ତିଙ୍କ ପାଇଁ ଏବେ ମହାରାଷ୍ଟ୍ରର କଲେକ୍ଟର ରାଜେନ୍ଦ୍ର ଭାରତ ସାଜିଛନ୍ତି ଏକ ଜ୍ୱଳନ୍ତ ଉଦାହରଣ। ସେ ଆସିଛନ୍ତି ଏକ ଗରିବ ପରିବାରରୁ। ପରିବାରରେ ମୋଟ ସଦସ୍ୟ ସଂଖ୍ୟା 10 ଜଣ। ଘରେ ଏବଂ ତାଙ୍କ ସମାଜରେ ଅନେକ ଅନ୍ଧବିଶ୍ୱାସ, ବେରୋଜଗାରୀ, ପାଠ ପଢ଼ି ନ ହେବା ଭଳିଆ ସ୍ଥିତି। ରାଜେନ୍ଦ୍ର ବାବୁ ଜନ୍ମ ହେବା ପୂର୍ବରୁ ନିଜ ବାପାଙ୍କୁ ହରାଇଛନ୍ତି। ପିତୃ ସ୍ନେହ କଣ ସେ ଜାଣିନଥିଲେ। ଘରେ ଗୁଜୁରାଣ ମେଣ୍ଟିବା ପାଇଁ ଏକା ତାଙ୍କ ମା। ମା କମଲା ବେହେନ ପର ଘରେ ମୂଲ ଲାଗୁଥିଲେ। ସେଥିରୁ ମିଳୁଥିଲା ମାତ୍ର 10 ଟଙ୍କା। ସେହି 10 ଟଙ୍କାରେ ପରିବାର ଚଲେଇବା ତାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। ତେଣୁ ସେ ମନସ୍ଥ କଲେ ଘରେ ଦେଶୀ ମଦ ବିକ୍ରି କରିବାକୁ। ରାଜେନ୍ଦ୍ର ବାବୁ କହନ୍ତି, ସେ ଯେତେବେଳେ 3 ବର୍ଷର ଥିଲେ ବହୁତ କାନ୍ଦୁଥିଲେ। ତାଙ୍କ ଘରକୁ ଆସୁଥିବା ଗ୍ରାହକମାନେ ବିରକ୍ତ ହେଇଯାଉଥିଲେ। ତାଙ୍କ ମା ତାଙ୍କୁ 2-4 ଟୋପା ଦେଶୀ ମଦ ଦେଇ ତାଙ୍କୁ ଶାନ୍ତିରେ ଶୁଆଇ ଦେଉଥିଲେ। ରାଜେନ୍ଦ୍ର ବାବୁ ଆହୁରି ମଧ୍ୟ କହନ୍ତି, ଯେତେବେଳେ ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଥିଲେ ସେତେବେଳେ ଔଷଧ ବଦଳରେ ତାଙ୍କ ମା ପିଇବାକୁ ଦଉଥିଲେ ଦେଶୀ ମଦ ଏବଂ ସେଥିରେ ସେ ଆରୋଗ୍ୟ ହେଉଥିଲେ। ଯେଉଁ ଲୋକମାନେ ତାଙ୍କ ଘରକୁ ମଦ ପିଇବାକୁ ଆସୁଥିଲେ ସେମାନେ ତାଙ୍କ ମାକୁ ପଚାରୁଥିଲେ, ବଡ଼ ହେଲେ ତୁମ ପୁଅ କଣ କରିବ? ତାଙ୍କ ମା କହୁଥିଲେ, ବଡ଼ ହେଲେ ମୋ ପୁଅ ଦେଶୀ ମଦ ବିକ୍ରି କରିବ। ଏହାପରେ ରାଜେନ୍ଦ୍ର ଏମିତି ମତ ନ ରଖିବାକୁ ତାଙ୍କ ମାକୁ କହୁଥିଲେ। ସମୟାନୁକ୍ରମେ ରାଜେନ୍ଦ୍ର ବାବୁ ମେଟ୍ରିକରେ 95%, +2ରେ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। 2006 ମସିହାରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ ପାସ୍ କରି ମୁମ୍ବାଇର ସେଠ ଜିଏସ୍ ମେଡିକାଲ କଲେଜରେ ଦାଖଲ ହେଲେ। 2011 ମସିହାରେ ସେ କଲେଜର best student of the year ପାଇଲେ। ପରେ 2013 ମସିହାରେ ୟୁପିଏସସି ପରୀକ୍ଷାରେ ପାସ୍ କରି ସେ ପାଲଟି ଯାଇଥିଲେ ଆଇଏଏସ୍ ଅଫିସର। ତ ଷ୍ଟୁଡେଣ୍ଟସ୍, ଯେଉଁ ଘରେ ସେ ରହୁଥିଲେ ସେଇ ଘର ଭିତରେ ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ମା ବିକ୍ରି କରୁଥିଲେ ଦେଶୀ ମଦ। ନଥିଲା ଏକ ସ୍ୱତନ୍ତ୍ର କୋଠରୀ, ନଥିଲା ପାଠ ପଢ଼ିବା ପାଇଁ ପାଠ୍ୟପୁସ୍ତକ, ଅନ୍ଧବିଶ୍ୱାସ ଭରପୁର। ହେଲେ ଏସବୁ ସ୍ଥିତିକୁ ସାମ୍ନା କରି ରାଜେନ୍ଦ୍ର ବାବୁ ହୋଇଯାଇଛନ୍ତି ଜଣେ କଲେକ୍ଟର ସାହେବ। ତେବେ ତାଙ୍କ ପୁଅଙ୍କ ସଫଳତା ବାବଦରେ ତାଙ୍କ ମାକୁ କିଛି ଜଣା ନଥିଲା। ସେ ସ୍ୱପ୍ନରେ ବି ଭାବିନଥିଲେ ଯେ ତାଙ୍କ ପୁଅ ଜଣେ କଲେକ୍ଟର। ଯେତେବେଳେ ଗାଁ ସାହି ପଡ଼ିଶା ଲୋକ ଓ ନେତାମାନେ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଆସୁଥିଲେ, ସେହି ସମୟରେ ସୃଷ୍ଟି ହେଉଥିଲା ଏକ ଭାବବିହ୍ୱଳ ପରିବେଶ। ମାଙ୍କ ଆଖିରୁ ଝର ଝର ହୋଇ ଝରି ଉଠୁଥିଲା ଆନନ୍ଦର ଲୁହ। ତ ଫ୍ରେଣ୍ଡସ୍, ଆମେ ମଧ୍ୟ ଠିକ ସେମିତି ଏକ ବିଷମ ପରିସ୍ଥିତିରେ ଅନେକ ବ୍ୟବସ୍ଥାରେ ଆମେ ଅନୁବନ୍ଧିତ। ତ ଏହି ବିଷମ ପରିସ୍ଥିତିରେ ଆମେ ଅନୁବନ୍ଧିତ ବ୍ୟବସ୍ଥାକୁ ଆଦରି ନେଇ କୌଣସି ପ୍ରକାରର ବାହାନାବାଜି ନ କରି ଆମେ ଆମ କର୍ତ୍ତବ୍ୟ କରିବା, ପାଠ ପଢ଼ିବା, ତାହେଲେ ଆମେ ମଧ୍ୟ ଡକ୍ଟର ରାଜେନ୍ଦ୍ର ଭାରତଙ୍କ ପରି ସମାଜରେ ପ୍ରତିଷ୍ଠିତ ହୋଇପାରିବା। ଧନ୍ୟବାଦ।